କରୋନା ମହାମାରୀ ଆଜକୁ ପ୍ରାୟ 3 ମାସ ବିତିଗଲା। କେତେ ଲୋକ ଯେ ନିଜର ଜୀବିକା ହରାଇ ଆଜି ପର୍ଯ୍ୟନ୍ତ ବସି ରହିଛନ୍ତି ରୋଜଗାର ପାଇଁ। ସେଥିରେ ସରକାର ସାରା ଦେଶ ତଥା ରାଜ୍ୟରେ ଲାଗୁ କରିଛନ୍ତି ଲକଡାଉନ ବ୍ୟବସ୍ଥା। ଧୀରେ ଧୀରେ ଆର୍ଥିକ ସ୍ଥିତି ସୁଧାରିବା ପାଇଁ ଦୋକାନ ବଜାର ତଥା ଶିଳ୍ପାନୁଷ୍ଠାନମାନ ଖୋଲିବାର ନିର୍ଦ୍ଦେଶ ଦେଇଛନ୍ତି ନିର୍ଦ୍ଦିଷ୍ଟ ସମୟ ଅନୁଯାୟୀ। ହେଲେ ଏଥିରୁ ବାଦ୍ ପଡ଼ିଛନ୍ତି ଅନେକ ଛୋଟ ଛୋଟ ବ୍ୟବସାୟୀ, ପ୍ରତିଦିନ ରୋଜଗାର କରି ଚାଲୁଥିବା କିଛି ଜନସାଧାରଣ। ସେମାନଙ୍କ ମଧ୍ୟରେ କଳାକାର, ଚିତ୍ରକର ମଧ୍ୟ ସାମିଲ ଅଛନ୍ତି।
ଏସିର ଆମର କଲେଜ ବାଉଣ୍ଡ୍ରିରେ ଆମେ କିଛି ଲୋକଙ୍କୁ ସଚେତନ ଜଣାବାର୍ ଲାଗି ଆଉ ଯେତେ ତାମାନେ ଆମର ନାରୀ ପ୍ରତି ଅତ୍ୟାଚାର ହେଲା କିମ୍ବା କିଛି ଆଗାମୀ ଦିନ ଲାଗି କିଛି ଭଲ୍ ହେବା, ସେ ବାବଦରେ ଆମେ ଚିନ୍ତା କରିକିରି ଆମେ କାନ୍ଥିରେ ଚିତ୍ର ଅଙ୍କନ କରିକିରି ଆମେ ଲୋକଙ୍କୁ ସଚେତନ ଦେବା ଲାଗି ଚାହୁଁଛୁ। ଆଉ ଏଇଟା ଆମର କାମ କରିବାର ଉଦ୍ଦେଶ୍ୟ ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ପ୍ରଦାନ କରି ତାଙ୍କୁ ଦେଇଥିଲୁ, ଯେଉଁଟାକି ଆମେ ତହସିଲଦାର ମହୋଦୟଙ୍କୁ ଦେଇଥିଲୁ, ବିଡ଼ିଓ ମହୋଦୟଙ୍କୁ ଦେଇଥିଲୁ। ଯାହା ହଉ, ଆମ ଓଡ଼ିଶା ସରକାର ଆମ ଗୁହାରିଟା ଶୁଣିଲେ। ଆଉ ଆମେ ପେଣ୍ଟର ମାନେ ଯେଉଁ ଲକଡାଉନଟା ଥିଲା, ଆମେ ସେତେବେଳେ ଆମେ ଖାଇବାକୁ ପାଉନଥିଲୁ। ଆମର ପରିବାର ଭରଣ ପୋଷଣ କରିବାକୁ ଆମ ପାଖରେ ପଇସା ନଥିଲା, ଯାହାକି ବାହାଘର ବନ୍ଦ ହେଇଗଲା, ପେଣ୍ଟିଂ କାମ ବନ୍ଦ ହେଇଗଲା। ସେଥିପାଇଁ ଆମକୁ କର୍ମ ଯୋଗାଇବା ପାଇଁ କେହି ଆମକୁ ସହାୟତା କରିନଥିଲେ। ସେଥିପାଇଁ ଆମେ ନବୀନ ସରକାରଙ୍କୁ ଆମେ କିଛି ଆମ ଦୁଃଖର କଥା ଜଣାଇଲୁ। ଆଉ ଯାହା ହଉ, ସରକାର ଆମ କଥା ବୁଝି ଆମକୁ କିଛି କାମ ଦେଇଛନ୍ତି।
ସେମାନେ ବିଭିନ୍ନ ସ୍ଥାନରେ କାନ୍ଥ ବାଡ଼ରେ, ଖୋଲା ଜାଗାରେ ବିଭିନ୍ନ ପ୍ରକାର ସାମଗ୍ରୀର ଚିତ୍ର ଆଙ୍କି ଯାହା ରୋଜଗାର କରନ୍ତି, ସେଥିରେ ନିଜର ପରିବାରର ପେଟ ପୋଷିଥାନ୍ତି। କିନ୍ତୁ ଏହି କରୋନା ମହାମାରୀ ଲକଡାଉନ ସମୟରେ ତାଙ୍କର ରୋଜଗାର ଠପ୍ ହୋଇଯାଇଛି। ତେଣୁ ବରଗଡ଼ ଜିଲ୍ଲା ତଥା ଓଡ଼ିଶାର ଚିତ୍ରକରମାନେ ଓଡ଼ିଶା ସରକାରଙ୍କୁ ନିଜର ଦୁଃଖ ପ୍ରକାଶ କରିଥିଲେ। ତେଣୁ ତାଙ୍କ ପ୍ରତି ସମବେଦନା ଜଣାଇ ରାଜ୍ୟ ସରକାର ରାଜ୍ୟରେ ଥିବା ଚିତ୍ରକାରମାନଙ୍କୁ ନିଜ ନିଜ ଅଞ୍ଚଳରେ ଥିବା ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ, ଡାକ୍ତରଖାନାମାନଙ୍କରେ ସମାଜକୁ ବାର୍ତ୍ତା ଦେଉଥିବା ଚିତ୍ର ଯଥା ବେଟି ବଚାଓ, ପାଠ ପଢ଼ିବା, ସଫାସୁତୁରା ରହିବା, ବୟସ୍କ ବ୍ୟକ୍ତିଙ୍କୁ ସମ୍ମାନ ଦେବା ଓ କରୋନା ମହାମାରୀ ସହିତ ଲଢ଼େଇ କରିବା ପାଇଁ ସାମାଜିକ ଦୂରତା ଏବଂ ମାସ୍କ ବ୍ୟବହାର କରିବା ଭଳି ବାର୍ତ୍ତା ଅଞ୍ଚଳର ଜନସାଧାରଣମାନଙ୍କୁ ଚିତ୍ର ମାଧ୍ୟମରେ ଜଣାଉଛନ୍ତି। ଏହା ଦେଖିବାକୁ ମିଳିଥିଲା ଅତାବିରା ଏନ୍ଏସି ଅଞ୍ଚଳରେ। ଅତାବିରା ମହାବିଦ୍ୟାଳୟ କାନ୍ଥରେ ଚିତ୍ର ଆଙ୍କୁଥିବା ସମୟରେ ସେମାନେ ସମସ୍ତ ଏନ୍ଏସି ଓ ବ୍ଲକ ଅଞ୍ଚଳରେ ଏହିଭଳି ଚିତ୍ର ଅଙ୍କନ କରିବେ ବୋଲି କହିଛନ୍ତି ଓ ତାଙ୍କ ପରି ଅନେକ ଚିତ୍ରକାର ଅନ୍ୟ ସ୍ଥାନମାନଙ୍କରେ ଏହିଭଳି ଚିତ୍ର କାଟିବେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସେମାନଙ୍କୁ ପାଖାପାଖି 40 ଟଙ୍କା ବର୍ଗଫୁଟ ଅନୁସାରେ ସରକାର ଦେବେ ବୋଲି କହିଛନ୍ତି, ଯାହାକି ବଜାର ଦରରେ କମ୍ ଅଟେ। କିନ୍ତୁ ସରକାର ତାଙ୍କର ଅସୁବିଧା ସମୟରେ ସୁବିଧା କରିଛନ୍ତି ଏବଂ ତାଙ୍କ ପରିବାର ପାଇଁ ଅନ୍ନର ଆଶ୍ରା ହୋଇଛନ୍ତି। ସେଥିପାଇଁ ସମସ୍ତ ଚିତ୍ରକରମାନେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଅତାବିରାରୁ କ୍ଷୀରୋଜ ନାୟକ ରିପୋର୍ଟ, ଏସିଆ ନ୍ୟୁଜ୍।